ନମସ୍କାର ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ, ଜ୍ୟୋତିପ୍ରଭା ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନ ମଇଦାନରେ ବର୍ତ୍ତମାନ ସମସ୍ତେ ରଣାଙ୍ଗନରେ ଉପସ୍ଥିତ। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଯିଏକି ମହେଶ୍ୱର ରାଉତ, ବିତନା ଗ୍ରାମ ପଞ୍ଚାୟତର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖେଇବେ। ସବୁ ମହିଳାମାନେ ବର୍ତ୍ତମାନ ଦ୍ୱାରକୁ ଦ୍ୱାର ବୁଲି, ଘରକୁ ଘର ବୁଲି ବର୍ତ୍ତମାନ ତାଙ୍କର ଭୋଟ ପ୍ରଚାରରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତ ଭୋଟରମାନଙ୍କୁ ମନେଇବାରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। କିପରି ଭାବରେ ସେମାନେ ନିର୍ବାଚନରେ ବର୍ତ୍ତମାନ ଜିତିବାକୁ ପ୍ରୟାସ ରଖିଛନ୍ତି ଏବଂ ଏ ଯେଉଁ ନିର୍ବାଚନ ବର୍ତ୍ତମାନ ଚାଲିଛି, ଏ ନିର୍ବାଚନ ଆଉ ଅଳ୍ପ ଦିନ ହାତ ଗଣତି, ଆଉ କେତେ ଦିନ ରହିଲା? ଆସନ୍ତୁ ଆମେ ତାଙ୍କଠାରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା।
ମୁଁ ଶ୍ରୀ ମହେଶ୍ୱର ରାଉତ, ବିତନା ଗ୍ରାମ ପଞ୍ଚାୟତ ପାଇଁ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ହୋଇଅଛି।
ଆଚ୍ଛା, ଆପଣ ଯେଉଁ ବିଜୁ ଜନତା ଦଳ ତରଫରୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଲଢ଼େଇ ହେବ ଆଉ ହାତ ଗଣତି କେତେ ଦିନ ପରେ, ଆପଣ ବିତନା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ତଥା ଜନସାଧାରଣମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏବଂ ଆପଣ ତାଙ୍କ ପାଇଁ କ'ଣ କରିପାରିବେ, ଆମ ଚ୍ୟାନେଲକୁ ଜଣାନ୍ତୁ।
ମୁଁ ଏତିକି କଥା ଦେଉଛି, ରାଜନୀତିରେ ମୁଁ 1980ରୁ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ଅଛି। ଗୁରୁଜନ, ମୁରବୀ, ମା, ମାଉସୀ, ଯୁବକ ଭାଇମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ ମୋର ସମ୍ପର୍କ ଅଛି। ମୋର ଭୋଟ ନେବାର ଅଧିକାର ଅଛି, ପ୍ଲସ୍ ସେମାନଙ୍କର କାର୍ଯ୍ୟ ମୁଁ କରିଛି ଏବଂ ଆଗାମୀ ଦିନରେ ଏ ପଞ୍ଚାୟତରେ ବାକି ରହିଥିବା 5 ବର୍ଷର ସରପଞ୍ଚ ଆମର ଯିଏ ରବୀନ୍ଦ୍ର ବାବୁ ଯାହା କରିଛନ୍ତି, ତାଙ୍କୁ ଆମେ ଆମ କଥା ଉପରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସର୍ବଶେଷରେ ସମସ୍ତ ଭୋଟରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏତିକି କଥା ରଖୁଛି, ତାଙ୍କ ଏ ପଞ୍ଚାୟତ ପାଇଁ ଯାହା ରହିଛି ଅଧୁରା କାର୍ଯ୍ୟ ଏ 5 ବର୍ଷ ଭିତରେ ନିଶ୍ଚିନ୍ତ ହେବ। ବିଜୁ ଜନତା ଦଳରେ ଅଛୁ, ମାନ୍ୟବର ବିଧାୟକଙ୍କ ସହିତ ଅଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେଇ ଦଳରେ ଅଛୁ। ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ, ମୋର ଚିହ୍ନ ଖୋଲା ବହି ଚିହ୍ନ, ମୋ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କର ସେବା କରିବି, କରୁଛି ମଧ୍ୟ, ଆଉ ନିର୍ଭର ପ୍ରତିଶ୍ରୁତି ଦେଉଛି। ବର୍ତ୍ତମାନ ଭୋଟ ହେବାର ସମୟ ଆସିଛି, ଆଗାମୀ 20 ତାରିଖ। ସମସ୍ତ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ନିର୍ଭୟରେ ଭଲ ପାଇବାକୁ ଦେଖି ଆପଣମାନେ ଖୋଲା ବହି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ବିଜୁ ଜନତା ଦଳର ସମର୍ଥିତ ସମିତି ପ୍ରାର୍ଥୀ, ବିତନା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆମେ ଦେଖୁଛୁ ବିତନା ଗ୍ରାମ ପଞ୍ଚାୟତର ଖଣ୍ଡହତା ଗ୍ରାମରେ ଯେଉଁ ମହିଳାମାନେ ବୁଲିକି ଡୋର୍ ଟୁ ଡୋର୍ ଯେଉଁ କ୍ୟାମ୍ପେନିଂ କରୁଛନ୍ତି ଆପଣଙ୍କ ପାଇଁ ଏବଂ ଦଳୀୟ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ, ସେ ବିଷୟରେ ଆପଣ ନିଜର ମତାମତ ରଖନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ମାଆମାନଙ୍କୁ ଆଗକୁ ଆଣିଛନ୍ତି ସବୁ କ୍ଷେତ୍ରରେ ହଉ। ଦେଖନ୍ତୁ, ଇନ୍ଦିରା ଆବାସ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ମାଆମାନଙ୍କ ନାଁରେ ଅଛି, ରାସନ କାର୍ଡ଼ ବି ମାଆମାନଙ୍କ ନାଁରେ ଅଛି। ଆଜି ମାଆମାନଙ୍କୁ ସବୁବେଳେ ବିଜୁ ଜନତା ଦଳ ଆଗକୁ ଆଣିଛି, ସେଥିପାଇଁ ଆଜି ସେମାନେ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ପାଇଁ
ତେବେ ଆପଣ ଯେଉଁ ଗାଁକୁ ଗାଁ ବୁଲିକି, ଘରକୁ ଘର ବୁଲିକି ଯେଉଁ ଆପଣଙ୍କ ଦଳୀୟ ଚିହ୍ନ ଏବଂ ଆପଣଙ୍କର ଯେଉଁ ଭୋଟ ପାଇବା ପାଇଁ ଆପଣ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆପଣଙ୍କୁ ଲୋକ କେତେ ଗ୍ରହଣ କରୁଛନ୍ତି ଏବଂ ଆପଣ ଗାଁ ଗହଳିର ସ୍ଥିତି, ବିତନା ଗ୍ରାମ ପଞ୍ଚାୟତର ସ୍ଥିତି କ'ଣ ଦେଖୁଛନ୍ତି, ଆପଣଙ୍କ ସପକ୍ଷରେ କ'ଣ ଭୋଟ ଅଛି, ଆପଣ ସେ ବିଷୟରେ କିଛି ସ୍ପଷ୍ଟୀକରଣ ଦିଅନ୍ତୁ।
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛୁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆମେ ପ୍ରାର୍ଥୀ ହେଇଛୁ। ବିଧାୟକଙ୍କ ଆଶୀର୍ବାଦରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ବିତନା ଗ୍ରାମ ପଞ୍ଚାୟତ ହେଇଛି, ମହେଶ୍ୱର ବାବୁ ଆପଣ ଜାଣିଥିବେ, ପୁରୁଖା ନେତା, 40 ବର୍ଷ ନେତା, ଅଭିଜ୍ଞତା, ସବୁ ୱାର୍ଡ଼ ଘର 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 ଜାଣିଛନ୍ତି, ପିଲା କତରୁ ବୟୋଜ୍ୟେଷ୍ଠ ଲୋକ ଜାଣିଛନ୍ତି ତାଙ୍କର ଅଭିଜ୍ଞତା। ମୁଁ ଯୁବକଟିଏ ସମସ୍ତ ପାଖକୁ ଯାଉଛି, ଘରେ ଘରେ ଆଶୀର୍ବାଦ ଭିକ୍ଷା କରୁଛି। ପ୍ରଥମ କରି ରାଜନୀତି ଆସିଛି, ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେଟିଲ ଚିହ୍ନ ଏବଂ ଖୋଲା ବହି ଚିହ୍ନରେ ବହୁ ମାତ୍ରାରେ ଭୋଟ ଦିଅନ୍ତୁ, ମାନ୍ୟବର ବିଧାୟକକୁ ସମ୍ମାନ ଦିଅନ୍ତୁ। ଏ ଦଳ ସମସ୍ତଙ୍କୁ ସମ୍ମାନ ଦେଇଛି, ପରିଚିତ କରାଇଛି। ଦଳ ବିଞ୍ଝାରପୁରରେ କୋଣ ଅନୁକୋଣରେ କାମ କରିଛି, ସମସ୍ତଙ୍କ ପାଖରେ ପହଞ୍ଚି ଘର କତୁରୁ, ରାସ୍ତା କତୁରୁ, ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ସବୁ ଯୋଜନା ସମସ୍ତ ପାଖରେ ପହଞ୍ଚାଯାଇଛି, ଆଗକୁ ମଧ୍ୟ ପହଞ୍ଚାଯିବ। ମାନ୍ୟବର ବିଧାୟକଙ୍କ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚାଇବୁ। ମାନ୍ୟବର ବିଧାୟକଙ୍କ ଯେଉଁ ନିର୍ଦ୍ଦେଶ ଆସିବ ଆମେ କାମ କରିବୁ ଏବଂ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ମାନ୍ୟବର ବିଧାୟକଙ୍କ ହାତ ମୁଠା ଟାଣ କରିବା ସମସ୍ତଙ୍କୁ।
ମଧ୍ୟ ନିବେଦନ କରୁଛି।
ଆପଣ ଯେଉଁ ଆସିଛନ୍ତି ଆଜି ନିର୍ବାଚନ ପ୍ରଚାରରେ, ଆଜି ବିତନା ଗ୍ରାମ ପଞ୍ଚାୟତର ଯେଉଁ ଖଣ୍ଡହତା ଗ୍ରାମରେ ଆଜି ଆପଣଙ୍କୁ ଦେଖିବାକୁ ପାଉଛୁ, ଆପଣ ନିର୍ବାଚନ ବିଷୟରେ ସଂକ୍ଷେପରେ ମତାମତ ପ୍ରଦାନ କରିବେ।
13 ନମ୍ବର ୱାର୍ଡ଼ ଆମେ ଆଜି କ୍ୟାମ୍ପେନିଂ କଲୁ, କିନ୍ତୁ ଲୋକ ବହୁତ ଭଲ ଅଛି, ଭୋଟ ଲୋକ ବି ବହୁତ ମାନେ ଇଏ କରୁଛନ୍ତି, ସପୋର୍ଟିଂ ଅଛି। ଲୋକଙ୍କର ବି କଥାବାର୍ତ୍ତାରେ ସବୁଥିରେ ଇଏ ସିଏ ଖୋଲା ବହି ଚିହ୍ନକୁ ସରପଞ୍ଚ ପ୍ରାର୍ଥୀ ଆଉ କେଟିଲି ଶଙ୍ଖକୁ ସେମାନେ ସମ୍ମତ।
ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ନା କୌଣସି ଦଳୀୟ?
ଦଳୀୟ ଟିକେଟ୍, ବିଜେଡ଼ିର ଦଳୀୟ ଟିକେଟ୍।
ଆଜ୍ଞା, ତାହେଲେ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲୋକମାନଙ୍କର ମତାମତ କ'ଣ ଆପଣ?
ଲୋକମାନଙ୍କର ମତାମତ, ଲୋକମାନେ ଦଳକୁ ଭଲ ପାଉଛନ୍ତି, ଦଳରେ ଯେଉଁମାନେ ଦଳ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ ବି ସେମାନେ ଭଲ ପାଉଛନ୍ତି।
ଶେଷରେ ଆପଣ ଯେଉଁ ବିତନା ଗ୍ରାମ ପଞ୍ଚାୟତର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ କହିବେ?
ଆମ ଦଳ ଏକ, ଦଳର ଯେଉଁମାନେ ପ୍ରାର୍ଥୀ ବି ଛିଡ଼ା ହେଇଛନ୍ତି ଦଳୀୟ ଟିକେଟ୍ ପାଇଁ, ସେମାନେ ବି ସମସ୍ତେ ସମ୍ମତ କରୁଛନ୍ତି।
ନମସ୍କାର, ମୁଁ ହେଉଛି ରଶ୍ମିତା ମଲ୍ଲିକ। ଆଉ ଗ୍ରାମ ପଞ୍ଚାୟତ ବିତନା ପଞ୍ଚାୟତରେ ମୁଁ ଜଣେ ଭୋଟର। ଆଉ ମୋର ଦିଅର ବାବୁ ଠିଆ ହେଇଛନ୍ତି କୈଳାସ ଚନ୍ଦ୍ର ମଲ୍ଲିକ, ଆଉ ତାଙ୍କର ହେଉଛି କେଟିଲ ଚିହ୍ନ। ତାଙ୍କ ପାଇଁ ମୁଁ କ୍ୟାମ୍ପେନିଂ କରୁଛି। ଆଉ ସବୁ ମା ଭଉଣୀକି ଭାବୁ କହୁଛି, ସେ ପୁଅ ଭଳିଆ ଭାବିକି କେଟିଲ ଚିହ୍ନରେ ଭୋଟ ଦେଇ ଖଣ୍ଡେ ଖଣ୍ଡେ ଜୟଯୁକ୍ତ କରାନ୍ତୁ।
13 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ କରୁଛୁ ଡୋର୍ ଟୁ ଡୋର୍। କିନ୍ତୁ ମୁଁ ଦେଖୁଛି ଫିଲ୍ଡ ଭଲ ଅଛି। ଆଉ ଆମ ଶଙ୍ଖ ସମିତି ସଭ୍ୟ ପ୍ରାର୍ଥୀ କେଟିଲି ଆଉ ମହେଶ ବାବୁ ଅଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍। ଆମର ସମସ୍ତେ ତାଙ୍କୁ ସହଯୋଗ କରିକି ଟିକେଟ୍ ଦେଇଛୁ। ଆମେ ଚାହୁଁଛୁ ସେ ବିପୁଳ ଭୋଟରେ ଜିତନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ଅବିନାଶ ସାହୁ, ଛାତ୍ର ସଭାପତି।
ଆପଣ ଯେଉଁ ନିର୍ବାଚନ ପ୍ରଚାରରେ ଆସିଛନ୍ତି ବିତନା ଗ୍ରାମ ପଞ୍ଚାୟତର, ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ସେ ବିଷୟରେ ଆଉ ନିର୍ବାଚନ ବିଷୟରେ ଆପଣ କିଛି କହିବେ?
ଆମେ ତ ଲକ୍ଷ୍ୟ କରୁଛୁ, ଡୋର୍ ବାଇ ଡୋର୍ କ୍ୟାମ୍ପେନିଂ କରୁଛୁ। ପ୍ରତ୍ୟେକ ଘର, ପ୍ରତ୍ୟେକ ପଞ୍ଚାୟତରେ ଆମେ 7-8ଟା ୱାର୍ଡ଼ ବୁଲିଲୁ। ଆମର ବହୁତ ଭଲ ବେସ୍ ଅଛି। ଆଉ ବିଜୁ ଜନତା ଦଳ ଆମ ସମସ୍ତ ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଶ୍ରୀ ମହେଶ୍ୱର କୁମାର ରାଉତ, ତାଙ୍କର ଖୋଲା ବହି ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବିତନା ପଞ୍ଚାୟତବାସୀଙ୍କୁ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରନ୍ତୁ ଭୋଟ ଦେଇକି। ବିଜୟ ଲାଭ ବି ଆମେ ଆଶା ଅଛି 500 1000 ଭୋଟ ବିଜୟ ଲାଭ କରିମୁ। କାରଣ ମହେଶ୍ୱର ବାବୁ ହେଉଛନ୍ତି ପୁରୁଣା ନେତା, 40 ବର୍ଷ ଦିଗରେ ରାଜନୀତି କରିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ। ସେ ଆଗରୁ ମଧ୍ୟ 2 ଥର ସରପଞ୍ଚ, 3 ଥର ସମିତି ସଭ୍ୟ ହେଇଛନ୍ତି। ଲୋକଙ୍କ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ସେ ଏଥର ବି ନିର୍ବାଚନ ଲଢ଼ୁଛନ୍ତି। ଏଥର ବି ଭଲ ଭାବେ ବିଜୟ ଲାଭ କରିବେ, ବହୁତ ଆଶା ଆମେ ଭରସା ରଖିଛୁ।
ଧନ୍ୟବାଦ। ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଥିଲି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତର ଖଣ୍ଡହତା ଏବଂ ଧଳସାହି ଗ୍ରାମକୁ। ଯେଉଁ ମହିଳା ବର୍ଗ ବୁଲୁଥିଲେ ଆଜି ଭୋଟ ନିର୍ବାଚନରେ, ଘରକୁ ଘର ବୁଲୁଥିଲେ, ଗାଁକୁ ଗାଁ ବୁଲୁଥିଲେ, ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀଙ୍କର ଯେଉଁ ପ୍ରଚାର ପାଇଁ ଆଜି ବୁଲୁଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେଲୁ ଏବଂ ଉଭୟ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ୍ୱର ରାଉତ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ କୈଳାସ ମଲ୍ଲିକଙ୍କ ଠାରୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ। ତେବେ ଦର୍ଶକ ବନ୍ଧୁ, ଜିତୁଛି ପ୍ରକୃତରେ ଲଢ଼ୁଆ ପୁଅ ଏ ବିତନା ଗ୍ରାମ ପଞ୍ଚାୟତର ଯିଏ ଜିତିବ, ସେଇ ଗ୍ରାମ ପଞ୍ଚାୟତ ପାଇଁ କ'ଣ ପ୍ରଗତି କରିପାରିବ, ଗ୍ରାମ ପଞ୍ଚାୟତର ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ଜନସାଧାରଣଙ୍କ ପାଇଁ କ'ଣ କାମ କରିପାରିବ, ଆପଣ ସେଟା ସମୟ କହିବ ଆପଣମାନଙ୍କୁ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।